ରାତି 9ଟା ପର୍ଯ୍ୟନ୍ତ ଦୋକାନ, ମଲ୍, ମଦ ଦୋକାନ, ବେଳାଭୂମି ସବୁ ଖୋଲା। କରୋନା ଏବେ ସେଭଳି ମାରାତ୍ମକ ନୁହେଁ ବୋଲି ସରକାର ନିଜେ ପ୍ରଚାର କରି ନିତାନ୍ତ ଆବଶ୍ୟକ ନଥିଲେ ଡାକ୍ତରଖାନାକୁ ନ ଆସିବା ନିମନ୍ତେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ତେବେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କାହିଁକି କଟକଣା ଲଗାଯାଇଛି ବୋଲି ପ୍ରଶ୍ନ କରିଛି ଶ୍ରୀ ଜଗନ୍ନାଥ ସେନା। ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଶନିବାର ଦିନ ଶ୍ରୀମନ୍ଦିର ଖୋଲାଯିବା ଦାବିରେ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଧାରଣା ପ୍ରଦାନ କରାଯାଇଥିଲା।
ପାଇଁ ଶ୍ରୀମନ୍ଦିର ବନ୍ଦ କଣ ପାଇଁ ଜବାବ ଦିଅ। ନିର୍ବାଚନ ହବ, ମଦ ଦୋକାନ ଫିଟିବ, ମାଉଁସ ଦୋକାନ ଫିଟିବ, ମନ୍ଦିର କାହିଁ ବନ୍ଦ ଜବାବ ଦିଅ। କେତେ ଦିନ ମନ ଇଚ୍ଛା ମନ୍ଦିର ବନ୍ଦ କରିବ ଜବାବ ଦିଅ। ମନ୍ଦିର ବନ୍ଦ କଲ ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। କାହା ସ୍ୱାର୍ଥରେ ମନ୍ଦିର ବନ୍ଦ କଲ ଜବାବ ଦିଅ। ମୁଖ୍ୟ ପ୍ରଶାସକ ଡାଉନ ଡାଉନ, ମୁଖ୍ୟ ପ୍ରଶାସକ ଛି ଛି, ମୁଖ୍ୟ ପ୍ରଶାସକ ଥୁ ଥୁ, କିଶନ କୁମାର ହାୟ ହାୟ, କିଶନ କୁମାର ମୁର୍ଦାବାଦ। ପରିତାପର ବିଷୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବେଆଇନ ଭାବରେ ଶ୍ରୀମନ୍ଦିରକୁ ବନ୍ଦ କଲେ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁ ବେଆଇନଟା କଣ। ବେଆଇନଟା ହେଲା ଶ୍ରୀମନ୍ଦିର ବନ୍ଦ ହେବା ଗୋଟେ ଛୋଟିଆ ନିଷ୍ପତ୍ତି ନୁହଁ। ୟା ପୂର୍ବରୁ ଯେତେ ଥର ନିଷ୍ପତ୍ତି ହେଇଛି, ପରିଚାଳନା କମିଟି ମିଟିଂ ବସିକିରି ଗଜପତି ମହାରାଜାଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ବନ୍ଦ ହେଇଛି। ଏଥର କଣ ହେଲା? ପରିଚାଳନା କମିଟିର ବିନା ନିଷ୍ପତ୍ତିରେ ଗଜପତିଙ୍କୁ ନ ପଚରା ଯାଇ ଶ୍ରୀମନ୍ଦିର ବନ୍ଦ କରାଗଲା। ଦି ଜଣ ସେବକଙ୍କୁ ପଚରା ଯାଇ। କୋଉଠି ଅଛି? ଛତିଶା ନିଯୋଗକୁ ପଚାରିକି ଆପଣ ବନ୍ଦ କରିବେ ଶ୍ରୀମନ୍ଦିର ଆଇନରେ ଅଛି? ଏ ବେଆଇନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 4.5 କୋଟି ଓଡ଼ିଆ, 135 କୋଟି ଦେଶବାସୀ କ୍ଷମା ପ୍ରାର୍ଥନା କରନ୍ତୁ, ତାକୁ ଗୋଟେ ବହିଷ୍କାର କରାଯାଉ। ମୁଖ୍ୟ ଶାସନ ସଚିବ କହୁଛନ୍ତି ଏଥର କରୋନାଟା ଭୟଙ୍କର ନୁହଁ, ଏଥର କରୋନା ଭୟଙ୍କର ନୁହଁ, ସାଧାରଣ ଔଷଧ ଖାଇଲେ ଭଲ ହେଇଯିବ, ଘରେ ରହିକି ଲୋକ ଭଲ ହେବେ, ସବୁ ବେଡ୍ ଖାଲି, ସବୁ ଆଇସିୟୁ ଖାଲି, ସବୁ ଅକ୍ସିଜେନ ଖାଲି, କିନ୍ତୁ ମନ୍ଦିର କାହିଁ ବନ୍ଦ କରାହେଲା? ନିର୍ବାଚନ ହଉଛି, ପଞ୍ଚାୟତ ଇଲେକ୍ସନ ହଉଛି, ମଦ ଦୋକାନ ଖୋଲା, ଆଇଁଷ ହାଟ ଖୋଲା, ପରିବା ବଜାର ଖୋଲା, କୌଣସି ଧାମରେ ମନ୍ଦିର ବନ୍ଦ ନାହିଁ, ଲିଙ୍ଗରାଜ ମନ୍ଦିର ଖୋଲା, ତାହେଲେ ପୁରୀରେ କାହିଁ ବନ୍ଦ ହବ? ଶାସନ ସଚିବ କହୁଛନ୍ତି କିଛି ଭୟ କରିବାର ନାହିଁ, ଇଏ କାହିଁ ବନ୍ଦ କଲେ? କାହା ସ୍ୱାର୍ଥରେ ବନ୍ଦ କଲେ? ମନ ଇଚ୍ଛା ଗୋଟେ ଭିଡିଓ କନଫରେନ୍ସିଂ କରି ତାକୁ ବନ୍ଦ କରିଦେଲେ। ତ ଏଇଟା ଗୋଟେ ନିଷ୍ପତ୍ତି ବିନା ପରିଚାଳନା କମିଟିରେ ଯୋଉ ବନ୍ଦ କଲେ, ଏଇଟା ବେଆଇନ। କୋଉ ଆଇନରେ ଅଛି ଆଜ୍ଞା ଆପଣ ଏଇଟା ବନ୍ଦ କରିବେ? ଏବେ ଦାବି ହେଲା ତୁରନ୍ତ ଶ୍ରୀମନ୍ଦିର ଖୋଲା ଯାଉ। ଖାଲି ପୁରୀ ନୁହେଁ ଆଜ୍ଞା, ସାରା ଓଡ଼ିଶାର ଅର୍ଥନୀତି ଶ୍ରୀମନ୍ଦିର ଉପରେ ଡିପେଣ୍ଡ କରୁଛି। ଓଡ଼ିଶାକୁ ଯଦି 1.5 କୋଟି ପର୍ଯ୍ୟଟକ ଆସୁଛନ୍ତି, କୋଟିଏ 40 ଲକ୍ଷ ଲୋକ ଆସୁଛନ୍ତି ପୁରୀ, ଅର୍ଥଟା ଆପଣ ପୁରୀରୁ ପାଉଛନ୍ତି। ଶ୍ରୀମନ୍ଦିର ଖୋଲିଲେ କେବଳ ସେବକ ଚଳିବେନି ଆଜ୍ଞା, ଶ୍ରୀମନ୍ଦିର ଖୋଲିଲେ ଅଟୋ ବାଲାଠୁ, ରିକ୍ସା ବାଲାଠୁ, ଡାଲଚାଉଳ ବାଲାଠୁ, ହୋଟେଲ ବାଲା, ଲଜିଂ ବାଲା, ଚା ବାଲା, ଉଠା ଦୋକାନୀ, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ଗରିବ ଧନୀ, ଲକ୍ଷ୍ମୀବଳିତା ବାଲା, ଦୀପ ବାଲା, ସମସ୍ତେ ବଞ୍ଚିବେ, ସମସ୍ତେ ଚଳିବେ। 7 ଦିନ ବନ୍ଦ ହେଇଥାନ୍ତା ଆଗ, ତାପରେ ପରୀକ୍ଷାମୂଳକ ଭାବରେ, ତାପରେ 3 ଦିନ ଧୀରେ ଧୀରେ ଆମେ କରିଥାନ୍ତୁ। ତ ମୋର କହିବା କଥା, 2 ଜଣ 4 ଜଣ ସେବାୟତଙ୍କ କଥାରେ ଯଦି ଶ୍ରୀମନ୍ଦିର ଚାଲିଥାନ୍ତା, ତାହେଲେ ପରିଚାଳନା କମିଟି ଅଛି କଣ ପାଇଁ? ଗଜପତି ମହାରାଜ ଅଛନ୍ତି କଣ ପାଇଁ? ଏବଂ ଶ୍ରୀମନ୍ଦିର ଆଇନ 1954 ମସିହା ଆଇନ ଅନୁସାରେ ଛତିଶା ନିଯୋଗ କେବଳ ନୀତିକାନ୍ତି ଛଡା ଅନ୍ୟ କୌଣସି ପରିଚାଳନାଗତ ନିଷ୍ପତ୍ତି ନେଇପାରିବ ନାହିଁ। ବଡ଼ ଚାଲାକି କରିକିରି ସେବକଙ୍କ କାନ୍ଧରେ ବନ୍ଧୁକ ଫୁଟେଇକିରି ପ୍ରଶାସକ ଶ୍ରୀମନ୍ଦିର ବନ୍ଦ କଲେ, ଗଜପତି ମହାରାଜାଙ୍କୁ ଡାକିଲେନି। ଏଡ଼େ ବଡ଼ ନିଷ୍ପତ୍ତିରେ ପରିଚାଳନା ଯଦି ଛତିଶା ନିଯୋଗ ପାଇଁ ଆପଣ ଭିଡିଓ କନଫରେନ୍ସିଂ କଲେ, ତାହେଲେ ପରିଚାଳନା କମିଟି ମଧ୍ୟ ଭିଡିଓ କନଫରେନ୍ସିଂ ହେଇପାରିଥାନ୍ତା। ଆପଣ ଏଠି ଐତିହାସିକ ଏଇ ଯୋଉ ଦେଉଳ ଚାରିପଟ ଐତିହ୍ୟ କରିଡର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରୁଛନ୍ତି ଯଜ୍ଞ କରିକିରି, ସେଥିରେ ଜଗତଗୁରୁକୁ ଡକା ହଉନି। ଶ୍ରୀମନ୍ଦିର ବନ୍ଦ ହବ, ଗଜପତିକି ପଚରା ଯାଉନି। ଆଇଏଏସ୍ ଅଫିସର ଏବଂ ନେତା ଭାବିଲେଣି ଶ୍ରୀମନ୍ଦିର ତାଙ୍କ ସମ୍ପତ୍ତି, ମନ ଇଚ୍ଛା ଖୋଲିବେ, ମନ ଇଚ୍ଛା ବନ୍ଦ କରିବେ। କୌଣସି ରାଜ୍ୟରେ ଧର୍ମାନୁଷ୍ଠାନ ବନ୍ଦ ନାହିଁ। 31 ଯାଏଁ ଯୋଉ ବନ୍ଦ କରିଛନ୍ତି, ଏ ନିଷ୍ପତ୍ତି ପୁରା ଭୁଲ, ପୁରା ବେଆଇନ। ଆମେ ଯେତେବେଳେ କୋର୍ଟରେ ବି କେସ୍ କରୁଛୁ, ଆମେ ଛତିଶା ନିଯୋଗ ନାଁରେ କେସ୍ କରୁଛୁ ନା ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ କେସ୍ କରୁଛୁ? ତାହେଲେ ଆଇନଗତ ଭାବରେ ଦାୟୀ କିଏ? ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ମୁଖ୍ୟ ପ୍ରଶାସକ। ଚାରି ଦ୍ୱାର ଖୋଲନ୍ତୁ, ଅର୍ଥ ଧର୍ମ କାମ ମୋକ୍ଷ। ଏଇଟା ଚାଲାକ ମାନେ ତିନି ଦ୍ୱାର ମଶାଣି ହେଇଯାଇଛି, ମାଛି ଉଡୁନାହାନ୍ତି। ଗୋଟେ ଦ୍ୱାର ଗହଳି କରିକିରି କରୋନା ସଂକ୍ରମଣ କରାଉଛନ୍ତି। ଚାରି ଦ୍ୱାର ଖୋଲିଦେଲେ ଏତେ ଗହଳି ହବନି? ତାପରେ ହଠାତ୍ ବନ୍ଦ କରିଦଉଛ।
ହଠାତ୍ ବନ୍ଦ କରିଦେଲେ ଲକ୍ଷ ଲକ୍ଷ ଲୋକ ପଳେଇ ଆସୁଛନ୍ତି ଏବଂ ସଂକ୍ରମଣ ହଉଛି। ଧୀରେ ଧୀରେ କରି, ଧୀରେ ଧୀରେ କରି କଲେ ଲୋକ ଆସିବେ, ଅଳ୍ପ ଅଳ୍ପ ଆସିବେ, ସରିବ। ତ ଆପଣଙ୍କର ନିଷ୍ପତ୍ତି ବିରୁଦ୍ଧରେ ଏ ଲଢ଼େଇ ଆରମ୍ଭ ହେଲା। ଶ୍ରୀମନ୍ଦିରକୁ ନିଜର ସମ୍ପତ୍ତି ଭାବନ୍ତୁ ନାହିଁ। 4.5 କୋଟି ଓଡ଼ିଆ, 135 କୋଟି ଭାରତୀୟଙ୍କର ସମ୍ପତ୍ତି ଇଏ। ତେଣୁ ଏବେ ଆଇନ ବିରୁଦ୍ଧରେ ଆଜିର ବିରୋଧ, ଆଜିର ଆନ୍ଦୋଳନ, ଆଗକୁ ଆନ୍ଦୋଳନ ଚାଲିବ। ତୁରନ୍ତ ଖୋଲ, ଲଢ଼େଇ କରିବା ଆମର ଦାବି। ତୁରନ୍ତ ଖୋଲି।
ଶ୍ରୀମନ୍ଦିର ବନ୍ଦ ରହିଥିଲେ ମଧ୍ୟ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମାଇ ଶ୍ରୀ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଆପଦ ସମୟରେ ଧର୍ମ ହିଁ ଆଶ୍ୱାସନା ପ୍ରଦାନ କରେ। ମାତ୍ର ସରକାର କଣ ପାଇଁ ଭକ୍ତ ଓ ଭଗବାନଙ୍କୁ ଅଲଗା କରୁଛନ୍ତି ବୋଲି କହିବା ସମୟରେ ଆଉ କଣ ବଞ୍ଚିଥିବି ଯେ ପୁରୀକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବି, ଏହା କହି କାନ୍ଦି ପକାଉଛନ୍ତି ବହୁ ବର୍ଷିୟାନ ଶ୍ରଦ୍ଧାଳୁ।
କରିକି ଆସୁ କେତେ ନିଷ୍ଠୁର, ସେ ଦର୍ଶନ ମିଳୁନାହିଁ। ପ୍ରଭୁ ବିନା ଆଉ ଦୁନିଆର କିଏ ଅଛି ଆମର? ତାହା କହିବାକୁ ସାହା ନାହିଁ। ପ୍ରଭୁ ଯଦି ନିଷ୍ଠୁର ହେବେ ଆଉ କଣ କରିବେ? ପ୍ରଶାସନ ଭୁଲ ନିଷ୍ପତ୍ତି ନେଉଛନ୍ତି, ସରକାର ଭୁଲ ନିଷ୍ପତ୍ତି ନେଉଛନ୍ତି। ସେ କେତେ ଲୋକ କେତେ ବାଟରୁ କେତେ ପଇସା ଖର୍ଚ୍ଚ କରିକି ଆସୁଛନ୍ତି, କିନ୍ତୁ ଦର୍ଶନ ପାଉନାହାନ୍ତି। ପତିତ ପାବନ ଦର୍ଶନ କରିକି ଫେରିକି ଯାଉଛନ୍ତି। ଆଉ ପ୍ରଭୁଙ୍କର କି ଲୀଳା, ଲୀଳାମୟ କି ଲୀଳା କରୁଛନ୍ତି।